ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାରକେଡ୍ ସିଧାସଳଖ ବର୍ତ୍ତମାନ ଭୁବନେଶ୍ୱର ଅନ୍ତର୍ଜାତୀୟ ବାହାରି ସାରିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ବର୍ତ୍ତମାନ ଜନତା ମଇଦାନ ଅଭିମୁଖେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାରକେଡ୍ଟି ବର୍ତ୍ତମାନ ବାହାରି ସାରିଛି ଏବଂ ଏଠୁ ସିଧାସଳଖ ତାଙ୍କ କାରକେଡ୍ ଯିବ ଜନତା ମଇଦାନ ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି। ଗୋଟିଏ ପରେ ଗୋଟିଏ ପ୍ରଧାନମନ୍ତ୍ରୀଙ୍କର ଯେଉଁ କାରକେଡ୍ର କଫିଲା ଥିଲା, ସେ ବର୍ତ୍ତମାନ ବାହାରି ସାରିଛି ଏଠୁ ଜନତା ମଇଦାନ ଅଭିମୁଖେ ଏବଂ ଆଉ କିଛି ସମୟର ଅପେକ୍ଷା, 11ଟା ବେଳେ ସେଠି ପହଞ୍ଚିବ ଜନତା ମଇଦାନରେ। ଆପଣ ଦେଖିପାରୁଥିବେ, ସିଧାସଳଖ ଆମେ ଜନତା ମଇଦାନର କୁ ଯାଉଥିବା କାଫିଲାର ଦୃଶ୍ୟ ଦେଖାଉଛୁ। ଗୋଟିଏ ପରେ ଗୋଟିଏ ଗାଡ଼ି ବର୍ତ୍ତମାନ ପ୍ରଥମେ ପ୍ରଧାନମନ୍ତ୍ରୀଙ୍କର ଏସ୍କର୍ଟ କରି ବର୍ତ୍ତମାନ ଗାଡ଼ି ଗୋଟିଏ ପରେ ଗୋଟିଏ ଗାଡ଼ି ଆପଣ ବାହାରି ଚାଲିଛି। ସିଧାସଳଖ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର ଯେଉଁ କାରକେଡ୍ଟି ଥିଲା, ସେଇ କାରକେଡ୍ ବର୍ତ୍ତମାନ ଏଠୁ ବାହାରି ସାରିଛି ଜନତା ମଇଦାନ ଅଭିମୁଖେ। ଆପଣ ଦେଖିପାରୁଥିଲେ, ଭୁବନେଶ୍ୱର ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଦୃଶ୍ୟ ସିଧାସଳଖ ଥିଲା ଯେ କିଭଳି ଭାବରେ ବର୍ତ୍ତମାନ ସମୟର ସ୍ଥିତି ରହିଛି ଏବଂ ପ୍ରଧାନମନ୍ତ୍ରୀଙ୍କର ଏଇ କାଫିଲା ବର୍ତ୍ତମାନ ସିଧାସଳଖ ଜନତା ମଇଦାନ ଅଭିମୁଖେ ଯିବ। ଆମେ ସେ ଦୃଶ୍ୟ ଦେଖାଉଛୁ କି ଦେଖିପାରୁଥିବେ, କିଛି ସମୟ ପୂର୍ବରୁ, ମାତ୍ର ଗୋଟିଏ ମିନିଟ୍ ପୂର୍ବରୁ ଆପଣ ଜନତା ମଇଦାନର ଦୃଶ୍ୟ, ଜନତା ମଇଦାନ ଅଭିମୁଖେ ଯାଉଛନ୍ତି। ତେଣୁ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ଉଦ୍ଘାଟନ କରିବା ପାଇଁ ସେଠି ଦେଖିପାରୁଥିବେ, ବର୍ତ୍ତମାନ ଆମେ ଯାହା ଦୃଶ୍ୟ ଦେଖୁଛୁ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ବର୍ତ୍ତମାନ ବାହାରିଛନ୍ତି ଏବଂ ତାଙ୍କର ପୂର୍ବରୁ ଅନ୍ୟ ବରିଷ୍ଠ ନେତାମାନେ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ସେଠାରେ ପହଞ୍ଚି ସାରିଛନ୍ତି ଏବଂ ଜନତା ମଇଦାନ ଅଭିମୁଖେ ଯେଉଁ ପ୍ରଧାନମନ୍ତ୍ରୀଙ୍କର କାଫିଲା ଥିଲା, ପ୍ରଧାନମନ୍ତ୍ରୀଙ୍କର ଯେଉଁ କାରକେଡ୍ଟି ଥିଲା, ବର୍ତ୍ତମାନ ଏଠୁ ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ବାହାରି ସାରିଛି। ଆଉ କିଛି ସମୟର ଅପେକ୍ଷା, ଜନତା ମଇଦାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାର୍ଯ୍ୟକ୍ରମକୁ, ଯେଉଁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ଏହି 2 ଦିନିଆ କାର୍ଯ୍ୟକ୍ରମ ବେଶ ଉତ୍ସାହ, ବେଶ ଉଦ୍ଦୀପନା ଥିଲା ରାଜ୍ୟବାସୀଙ୍କର। ସାରା ଦେଶର ନଜର ଥିଲା ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମକୁ ନେଇ। ବିଶ୍ୱର ପୁଞ୍ଜିନିବେଶକାରୀମାନେ, ଯେଉଁ ଶିଳ୍ପପତିମାନେ ରହିଛନ୍ତି, କ'ଣ ସମ୍ଭାବନା ରହିଛି, କିଭଳି ଭାବରେ ପ୍ରତିଶ୍ରୁତି ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ଅପେକ୍ଷା କରି ରହିଛନ୍ତି। ସେ ଅପେକ୍ଷା ଭିତରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ଟି ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନତା ମଇଦାନ ଅଭିମୁଖେ ବାହାରି ସାରିଛନ୍ତି ଏବଂ ଇଏ ଗୋଟେ ବାଟ ତିଆରି କରିବ ବା ଗୋଟେ ରାସ୍ତା ତିଆରି କରିବ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତାରୁ ହିଁ ଯେ ଓଡ଼ିଶା ଯେଉଁ ବିକାଶର ଚିତ୍ର ଦେଖୁଛି, ଅର୍ଥାତ୍ ବିକଶିତ ଭାରତର ଯେଉଁ କଥା କୁହାଯାଉଥିଲା, ବିକଶିତ ଓଡ଼ିଶାର ଯେଉଁ କଥା କୁହାଯାଉଥିଲା, ପୂର୍ବୋଦୟର ଯେଉଁ କଥା କୁହାଯାଏ, ତାର ଏଣ୍ଟ୍ରି ଡୋର ଅର୍ଥାତ୍ ଓପେନ ଡୋର ହେଉଛି ଓଡ଼ିଶା।
ନିହାତି ପୂର୍ବୋଦୟରୁ ଯୋଉ ବିକାଶ କଥା ପ୍ରଧାନମନ୍ତ୍ରୀ ନିଜେ ତାଙ୍କର ଅଭିଭାଷଣ ସମୟରେ କୁହନ୍ତି। ଦୁଷ୍ମନ୍ତ, ଆପଣ ଏ କଥା ଗୁଡ଼ିକ କହୁଥିଲେ। ବର୍ତ୍ତମାନ ଏ କାରକେଡ୍ ସମ୍ପୂର୍ଣ୍ଣ ଭାବରେ ବିମାନବନ୍ଦର ଭିତରୁ ବାହାରି ସାରିଛି ଆଉ ଅଳ୍ପ ସମୟ ଭିତରେ ଜନତା ମଇଦାନରେ ଆସି ପହଞ୍ଚିବ ପ୍ରଧାନମନ୍ତ୍ରୀ ମୋଦିଙ୍କର କାରକେଡ୍। ପ୍ରଧାନମନ୍ତ୍ରୀ ମୋଦି ଆଜି ସ୍ୱତନ୍ତ୍ର ବାୟୁସେନାର ବିମାନରେ ଆସି ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଆଉ ଅଳ୍ପ ସମୟ ଭିତରେ ସେ ଜନତା ମଇଦାନରେ ପହଞ୍ଚିବା ପରେ ସେଠି ଉତ୍କର୍ଷ ଓଡ଼ିଶା ସମ୍ମିଳନୀର ଉଦ୍ଘାଟନ କରିବେ। ଏ ଚିତ୍ର ଆପଣ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ବାହାରିବା ସମୟର ଦୃଶ୍ୟ। ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି। ଦୀପକ, ଆପଣ କୋଉଠି ଅଛନ୍ତି, ଚିତ୍ର କଣ?
ନିହାତି ଭାବରେ ଆମେ ଅଛୁ ଏଜି ଛକରେ। ଆଉ ଅଳ୍ପ ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ କାରକେଡ୍ ପହଞ୍ଚିବ। ତା ପୂର୍ବରୁ ସମ୍ପୂର୍ଣ୍ଣ ରାସ୍ତାକୁ ସିଲ୍ କରିଛି କମିଶନର ପୁଲିସ ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଯଦି କହିବା ସୁରକ୍ଷା ବ୍ୟବସ୍ଥା, ତେବେ କମିଶନର ପୁଲିସ ପକ୍ଷରୁ ଭୁବନେଶ୍ୱରରେ 60 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ 400 ଜଣ ବରିଷ୍ଠ ପୁଲିସ ଅଧିକାରୀଙ୍କୁ ସୁରକ୍ଷା ଦାୟିତ୍ୱରେ ମୁତୟନ କରାଯାଇଛି। ଯେଭଳି କାରକେଡ୍ ଯିବା ସମୟରେ କୌଣସି ଟ୍ରାଫିକ ସମସ୍ୟା ନ ଉପୁଜିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୁଲିସ। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ, ଏଜି ଛକ ନିକଟ ଚିତ୍ର। ବିଶେଷ କରି ରାସ୍ତାର ଉଭୟ ପଟକୁ କମିଶନର ପୋଲିସ ପକ୍ଷରୁ ସିଲ୍ କରିଦିଆଯାଇଛି ଏବଂ ଯେଉଁଠି ଜନଗହଳିପୂର୍ଣ୍ଣ ସ୍ଥାନ ଅଛି, ସେଠି ପୋଲିସ ପକ୍ଷରୁ ବାରିକେଡ୍ କରାଯାଇଛି। ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେଭଳି ଭାବରେ ଯେଉଁ ସମୟରେ ପ୍ରଧାନମନ୍ତ୍ରୀ କାରକେଡ୍ ଯିବ, ସେ ସମୟରେ ଯେଭଳି କୌଣସି ସମସ୍ୟା ନ ହେବ କିମ୍ବା କୌଣସି ଟ୍ରାଫିକ ସମସ୍ୟା ନ ଉପୁଜିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଆମେ ଯେଉଁ ଚିତ୍ର ଦେଖାଉଛେ, ଇଏ ହେଉଛି ଏଜି ଛକ ସମ୍ମୁଖର ଚିତ୍ର ଏବଂ ବିଶେଷ କରି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଏବେ ବି ରାସ୍ତା କଡ଼ରେ, ରାସ୍ତା ପାଖରେ ଯେଉଁମାନେ ପ୍ରଧାନମନ୍ତ୍ରୀଙ୍କୁ ଭଲ ପାଆନ୍ତି, ଯେଉଁମାନେ ନରେନ୍ଦ୍ର ମୋଦିଙ୍କୁ ଭଲ ପାଆନ୍ତି, ସମସ୍ତେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଏଠାରେ ଛିଡ଼ା ହୋଇଛନ୍ତି। ଅର୍ଥାତ୍ ଯେଉଁ ସମୟରେ ପ୍ରଧାନମନ୍ତ୍ରୀ କାରକେଡ୍ ଯିବ, ସେ ସମୟରେ ସମସ୍ତେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବେ। ଅନ୍ୟପଟେ ପୁରା ରାସ୍ତାକୁ ଆପଣ ଦେଖୁଛନ୍ତି କିଭଳି ଭାବରେ କମିଶନର ପୋଲିସ ପକ୍ଷରୁ ସିଲ୍ କରାଯାଇଛି। ମାତ୍ର ଅଳ୍ପ ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ କାରକେଡ୍ ଏହି ରାସ୍ତାରେ ଯିବ। ତା ପୂର୍ବରୁ ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ଭିତରେ ରହିଛି ଭୁବନେଶ୍ୱର। ଏଥିପାଇଁ କମିଶନର ପୋଲିସ ପକ୍ଷରୁ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ 400 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ସୁରକ୍ଷା ଦାୟିତ୍ୱରେ ମୁତୟନ କରାଯାଇଛି। ପୁରା ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି ଭୁବନେଶ୍ୱର ଡିସିପି ପିନାକ ମିଶ୍ର। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ସମୟରେ ଏୟାରପୋର୍ଟରୁ କାରକେଡ୍ ବାହାରିଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏୟାରପୋର୍ଟରୁ କହିବା ମେଡିକାଲ ଛକ, ମେଡିକାଲ ଛକରୁ ଏଜି ଛକ, ଏଜି ଛକରୁ ରାଜଭବନ ଦେଇ ଯିବେ ଜୟଦେବ ବିହାର ଛକ, ଜୟଦେବ ବିହାରରୁ ସିଧାସଳଖ ଯିବେ ଜନତା ମଇଦାନ। ତା ପୂର୍ବରୁ ପୁରା ପ୍ରସ୍ତୁତି ଆମେ ଦେଖାଉଛେ। ଏବେ କାରକେଟ୍ର ପାଇଲଟିଂ ଗାଡ଼ି ମଧ୍ୟ ଆସୁଛି ଏବଂ ତା ପରେ ପରେ କାରକେଟ୍ ଆସିବ, ପ୍ରଧାନମନ୍ତ୍ରୀ କାରକେଟ୍ ଆସିବ। ତେଣୁ ତା ପୂର୍ବରୁ ପୁରା ବ୍ୟବସ୍ଥା ଆପଣ ଦେଖୁଛନ୍ତି, କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନର ପୋଲିସ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ରାସ୍ତାରେ ଯିବେ, ସେ ସମୟରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଅଛନ୍ତି। ଯେଉଁମାନେ ପ୍ରଧାନମନ୍ତ୍ରୀଙ୍କୁ ଭଲ ପାଆନ୍ତି, ସମସ୍ତେ ରାସ୍ତା କଡ଼ରେ ଛିଡ଼ା ହୋଇ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବେ। ଅନ୍ୟପଟେ ଓଡ଼ିଶାର କଳା ସଂସ୍କୃତିକୁ ଆଖି ଆଗରେ ରଖି ଅନେକ କିଛି ସଂଗଠନ ମଧ୍ୟ ରାସ୍ତା କଡ଼ରେ ନିଜର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି। ଯେହେତୁ ଓଡ଼ିଶାର କଳା ସଂସ୍କୃତି, ବିଭିନ୍ନ ଜିଲ୍ଲାର କଳା ସଂସ୍କୃତି ଆଜି ପ୍ରଦର୍ଶନ କରାଯାଉଛି, ଯେହେତୁ ଉତ୍କର୍ଷ ଓଡ଼ିଶାର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଯୋଗ ଦେବେ, ସେଥିପାଇଁ ମଧ୍ୟ ସମସ୍ତ ଯେଉଁମାନେ ଅଛନ୍ତି କଳାକାର, ସମସ୍ତେ ରାସ୍ତା କଡ଼ରେ ନିଜ ନିଜର କଳା ପ୍ରଦର୍ଶନ କରୁଛନ୍ତି। ପୁରା ଚିତ୍ର ଆମେ ଦେଖାଉଛେ। ପୁରା ସୁରକ୍ଷା କଡ଼ାକଡ଼ି କରିଛି କମିଶନର ପୋଲିସ। ଅର୍ଥାତ୍ ଏଜି ଛକରେ ସମ୍ପୂର୍ଣ୍ଣ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଅର୍ଥାତ୍ ଯେଉଁ ସମୟରେ ପ୍ରଧାନମନ୍ତ୍ରୀ କାରକେଟ୍ ଏହି ରାସ୍ତାରେ ଯିବ, ସେ ସମୟରେ ଯେଭଳି କୌଣସି ଟ୍ରାଫିକ ସମସ୍ୟା ନ ଉପୁଜିବ, ତାକୁ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ପୁରା ଚିତ୍ର ଦେଖାଉଛେ, କିଭଳି ଭାବରେ ପୋଲିସର କହିବା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି, ତା ସହିତ କିଭଳି ଭାବରେ ପୋଲିସ ତାର ବା କହିବା ଜନଗହଳି ସ୍ଥାନମାନଙ୍କରେ ବ୍ୟବସ୍ଥା କରାଯାଇଛି। ତମାମ ଦିଗକୁ ନେଇ ଆମେ ବରିଷ୍ଠ ପୋଲିସ ଅଧିକାରୀମାନେ ପୁରା ସୁରକ୍ଷାକୁ ନେଇ ଏବେ ତଦାରଖ କରୁଛନ୍ତି, ଯାଞ୍ଚ କରୁଛନ୍ତି। ଅର୍ଥାତ୍ ଯେଉଁ ସମୟରେ ପ୍ରଧାନମନ୍ତ୍ରୀ କାରକେଟ୍ ଆସିବ, ଏହି ସମୟରେ ଯେଭଳି କୌଣସି ଟ୍ରାଫିକ ସମସ୍ୟା ନ ଉପୁଜିବ, ତାକୁ ବେଶ ଗୁରୁତ୍ୱ ଦେଇଛି। ଅନ୍ୟପଟେ ଆମେ ଆପଣଙ୍କୁ ପୁଣି ଥରେ ଚିତ୍ର ଦେଖାଉଛୁ, ପୁରା କାରକେଟ୍ର ଚିତ୍ର। ଅର୍ଥାତ୍ ଧୀରେ ଧୀରେ କାରକେଟ୍ ଆଗକୁ ବଢୁଛି, ଧୀରେ ଧୀରେ ପ୍ରଧାନମନ୍ତ୍ରୀ ଆଗକୁ ବଢୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଧୀରେ ଧୀରେ ଯେଉଁମାନେ ଲୋକମାନେ ଦୀର୍ଘ ସମୟ ଧରି ଏଠି ଅପେକ୍ଷା କରୁଛନ୍ତି, ସେମାନଙ୍କ ମନରେ ଗୋଟିଏ ଉତ୍ସାହ ମଧ୍ୟ ରହିଛି। ପ୍ରଧାନମନ୍ତ୍ରୀ କାରକେଟ୍ ସାମାନ୍ୟ ସ୍ଲୋ ରହିଛି। ତେଣୁ ଆମେ ଯେଉଁ ଦେଖିଛେ, ଯେତେବେଳେ ପ୍ରଧାନମନ୍ତ୍ରୀ ଆସନ୍ତି, ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ରାସ୍ତା କଡ଼ରେ ଶହ ଶହ ଶ୍ରଦ୍ଧାଳୁ ଯେଉଁମାନେ ଅଛନ୍ତି, ତାଙ୍କର ପ୍ରଶଂସକ ସମସ୍ତେ ଅପେକ୍ଷା କରିଥାନ୍ତି। ତେଣୁ ସମାନ ଢଙ୍ଗରେ ଏବେ ପ୍ରଧାନମନ୍ତ୍ରୀ କାରକେଟ୍କୁ ଆମେ ଦେଖାଉଛୁ। କାରକେଟ୍ ସାମାନ୍ୟ ସ୍ଲୋ ହୋଇଛି ଏବଂ ଯେଉଁମାନେ ରାସ୍ତାରେ ଛିଡ଼ା ହୋଇଛନ୍ତି, ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ସ୍ୱାଗତ କରୁଛନ୍ତି, ପ୍ରଧାନମନ୍ତ୍ରୀ ସ୍ୱାଗତ କରୁଛନ୍ତି। ତେଣୁ ଯେଉଁ ଚିତ୍ର ଆମେ ଦେଖୁଛେ, ଯଦିଓ କୌଣସି ରୋଡ ନାହିଁ।
ତ ଏ ଚିତ୍ର ଆପଣ ଦେଖୁଛନ୍ତି, ପାଖାପାଖି ଏଜି ଛକ ବର୍ତ୍ତମାନ ଅତିକ୍ରମ କରୁଛି ପ୍ରଧାନମନ୍ତ୍ରୀ ମୋଦିଙ୍କର କାରକେଡ୍। ଏ ଚିତ୍ର ଆପଣ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ବସିଛନ୍ତି, ହାତ ହଲେଇ ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି। ସମସ୍ତେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏବଂ ଅଭିବାଦନ ଗ୍ରହଣ କରୁଛନ୍ତି।